ଆଉ ମାତ୍ର 3 ଦିନ ପରେ ଆସିବ ଇଂରାଜୀ ନବବର୍ଷ 2022। ପୁରୀ ସହରର ହୋଟେଲ, ଲଜିଂ ଓ ହଲିଡେ ହୋମ୍ ସବୁଥିରେ ପର୍ଯ୍ୟଟକଙ୍କ ଖଚାଖଚ ଗହଳି। ଚାହିଦାକୁ ନଜରରେ ରଖି ଅନେକ ଛୋଟ ଓ ମଧ୍ୟମ ହୋଟେଲ ଏବଂ ଲଜିଂ ସେମାନଙ୍କ ରୁମ୍ ଭଡ଼ାକୁ ମଧ୍ୟ ଗୁଣିତକ ହାରରେ ବଢ଼ାଇ ଦେଇଛନ୍ତି। ଶ୍ରୀମନ୍ଦିରରେ ମଧ୍ୟ ଯାତ୍ରୀଙ୍କ ସଂଖ୍ୟାରେ ଆଶାତୀତ ଭାବେ ବୃଦ୍ଧି ଘଟିଛି। ଆସନ୍ତା ଡିସେମ୍ବର 31, ଜାନୁଆରୀ 1 ଓ ଜାନୁଆରୀ 2 ତାରିଖ ରବିବାର ଦିନ ସାଧାରଣ ଭକ୍ତଙ୍କ ନିମନ୍ତେ ଶ୍ରୀମନ୍ଦିର ବନ୍ଦ ରହିବ। ମାତ୍ର ଏବର ଗହଳିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ସ୍ୱତନ୍ତ୍ର ବ୍ୟାରିକେଡ ନିର୍ମାଣ କରାଯାଇଛି। ନୂଆବର୍ଷକୁ ସ୍ୱାଗତ କରି ହୋଟେଲମାନଙ୍କୁ ରଙ୍ଗୀନ ବିଦ୍ୟୁତ ଆଲୋକରେ ସୁସଜ୍ଜିତ କରାଯାଇଛି। ଶିଶୁମାନଙ୍କ ମନୋରଞ୍ଜନ ନିମନ୍ତେ ବେଳାଭୂମିରେ ରାମଦୋଳି ପକାଯାଇଛି। ଏବେ ସହରର ପ୍ରତ୍ୟେକ ରାସ୍ତାରେ ଅବାଧ ପାର୍କିଂ ଓ ପ୍ରବଳ ଜନଗହଳି କାରଣରୁ ସାଧାରଣ ଚଳାଚଳରେ ସମସ୍ୟା ସୃଷ୍ଟି।